ବାଚସ୍ପତି ନିର୍ବାଚନକୁ ଆଉ 2 ଦିନ ବାକି ରହିଛି। ଏହା ଭିତରେ ନୂଆ ବାଚସ୍ପତି ଭାବେ ପ୍ରମିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡି ପକ୍ଷରୁ ନୂଆ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ପୂର୍ବରୁ 21 ତାରିଖରେ ବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଏହାକୁ ବିରୋଧ କରିଥିଲେ, ଯାହାଫଳରେ 21 ପରିବର୍ତ୍ତେ 22 ତାରିଖ ଦିନ ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଗତକାଲି ନାମାଙ୍କନ ପତ୍ର ଭରିବେ ପ୍ରମିଳା ମଲ୍ଲିକ। ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଓଡ଼ିଶାର ବାଚସ୍ପତି ଆସନ ଖାଲି ପଡ଼ିଥିଲା। ତେବେ ଏଥର ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ରାଜ୍ୟ ସରକାର ନିଜ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପରେ ଭରସା କରିଛନ୍ତି। ପ୍ରମିଳା 6 ଥର ହେଲା ଲଗାତାର ଭାବେ ବିଧାନସଭାରୁ ନିର୍ବାଚନ ଜିତି ଆସୁଛନ୍ତି। ପୂର୍ବରୁ 1990ରୁ 1995 ଜନତା ଦଳରୁ ବିଧାୟିକା ଭାବେ ଜିତିଥିଲେ। ପରେ 2000 ମସିହାରୁ ଲଗାତାର ଭାବେ ବିଜେଡି ଟିକେଟରୁ ବିଧାନସଭା ନିର୍ବାଚନ ଜିତି ଆସୁଛନ୍ତି ପ୍ରମିଳା। ପୂର୍ବରୁ ପ୍ରମିଳା ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଆସିଛନ୍ତି। ତେବେ ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଦେଶର ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା କମୁନଥିବା ବେଳେ ଏପଟେ ବିଧାନସଭାରେ ମହିଳା ବାଚସ୍ପତି ଭାବରେ ପ୍ରମିଳାଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।